So hello friends, welcome back to our new video. ତ ଆଜିର ଏ ଭିଡ଼ିଓରେ ଆମେ କ୍ଲାସ୍ ନାଇନ୍ଥର ଯେଉଁ ସମର ଭେକେସନ୍ ହଲିଡ଼େ ହୋମୱାର୍କ 2024 ଏବଂ 25 ପାଇଁ ରହିଛି, ତାହା ଓଡ଼ିଆ ସବଜେକ୍ଟର ଆଜି ଆମେ ଡିସ୍କସ୍ କରିବା। ତ ଏହା ପୂର୍ବରୁ ଫ୍ରେଣ୍ଡସ୍, ମୁଁ କହି ରଖୁଛି ଯେ ମୁଁ କ୍ଲାସ୍ 10ଥର ହଲିଡ଼େ ହୋମୱାର୍କ ସବୁ ସବଜେକ୍ଟ ଗୁଡ଼ିକର ଅପଲୋଡ଼ କରିଦେଇ ସାରିଛି। ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ଯାଇ ଥରେ ଭିଜିଟ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଛି ଓଡ଼ିଆ ସବଜେକ୍ଟର, ବନ୍ଦେ ଉତ୍କଳ ଜନନୀ କାବ୍ୟର ସମସ୍ତ ପ୍ରଶ୍ନ ଉତ୍ତର ପ୍ରସ୍ତୁତ କର। ତ ଚାଲନ୍ତୁ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକୁ ବାଛି ଲେଖ। କରେ କ'ଣ କହିଛି? ଉତ୍କଳ ଜନନୀଙ୍କ ହସ ସୁନ୍ଦର, ଭାଷା ସୁନ୍ଦର ବୋଲି କୁହାଯାଇଛି। ହଁ, ଠିକ୍ ହେବ। ଦେନ୍ ନୀଳ ବନଭୂମି ଉତ୍କଳ ଜନନୀଙ୍କ ଦେହରେ ଶୋଭା ପାଉଛି, ଏଇଟା ବି ମଧ୍ୟ ଠିକ୍ ହେବ। ସୁନ୍ଦର ପକ୍ଷୀମାନଙ୍କ କଳରବରେ ମୁଖରିତ ହୁଏ ପରିବେଶ, ଏଇଟା ମଧ୍ୟ ଠିକ୍ ହେବ। ଦେନ୍ ଘ ନମ୍ବର, ଓଡ଼ିଶା ମା ସୁନ୍ଦର, ସୋରିଷ କ୍ଷେତରେ ଶୁଭ ସୀତା। ଘ ମଧ୍ୟ ଘ ଠିକ୍ ହେବନି, ଏହା କୁହାଯାଏ ନାହିଁ, ତ ଏହା ଭୁଲ ହେବ। ଦେନ୍ ୱ ନମ୍ବର, ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନର ଆଲୋକରେ ଆଲୋକିତ, ଏହା କ'ଣ ହେବ? ଏହା ହେବ ଠିକ୍। ଦେନ୍ ଚ ନମ୍ବର, ପଶୁମାନଙ୍କ ରକ୍ତରେ ଚର୍ଚ୍ଚିତ ହୋଇଛି ଉତ୍କଳ ଜନନୀଙ୍କ ପାଦ, ଏହା ଭୁଲ। ଦେନ୍ 6 ନମ୍ବର, ପବିତ୍ର ତୀର୍ଥସ୍ଥାନମାନଙ୍କରେ ପରିପୂର୍ଣ୍ଣ ହୋଇଛି ଉତ୍କଳ ପ୍ରଦେଶ, ଏଇଟା ଠିକ୍ ହେବ। ହେଲା, ଏହା ଥିଲା 1 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍। ଦେନ୍ 2 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ'ଣ କ'ଣ ଦେଇଛି? କୃତବର, ଉଟଜ, ତାଳତମାଳ, ମୁଖରିତ, ତୀର୍ଥଚୟ। ତ କ'ଣ କ'ଣ ହେବ? କରେ ହେବ କଳକଳ ଡେକ୍ସ ଚାରୁ ବିହଙ୍ଗ, କଳକଳ ମୁଖରିତ ଚାରୁ ବିହଙ୍ଗ। ଖରେ ଡେକ୍ସ ସୁଭୂଷିତ ତୀରା, ତାଳତମାଳ ସୁଭୂଷିତ ତୀରା। ଦେନ୍ ଗ ନମ୍ବର, ଯୋଗୀର ସିଗଣ ଡେକ୍ସ ପବିତ୍ରା, ଯୋଗୀର ସିଗୁଣ ଉଟଜ ପବିତ୍ରା। ଦେନ୍ ଘ ନମ୍ବର, ପୁଣ୍ୟ ଡେକ୍ସ ପୂର୍ଣ୍ଣ ପ୍ରଦେଶା, ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା। ଦେନ୍ ୱ ନମ୍ବର, ବିଶ୍ୱଭୂମଣ୍ଡଳ ଡେକ୍ସ ସ୍ନେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା। ଠିକ୍ ଅଛି। ଦେନ୍ 3 ନମ୍ବର, ନିମ୍ନଲିଖିତ ଶବ୍ଦମାନଙ୍କୁ ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଗଠନ କର। କ'ଣ କ'ଣ ଦେଇଛି? ପୟୋଧି, ଜନନୀ, ନୀଳ, ଯୋଗୀ, ପୁଣ୍ୟ, ଶୋଷିତ, ଶୋଣିତ ମନ୍ଦିର। ପୟୋଧିର କ'ଣ ହେବ? ପୟୋଧି ଜଳରେ ଭଗବାନ ମୀନ ଅବତାରରେ ଜନ୍ମଗ୍ରହଣ କରିଥିଲେ। ଦେନ୍ ଜନନୀ କ'ଣ ହେବ? ଜନନୀର ଆଶୀର୍ବାଦ ସନ୍ତାନକୁ ଉଚ୍ଚତମ ସୋପାନରେ ପହଞ୍ଚାଇ ଦେଇଥାଏ, କିମ୍ବା ଜନନୀ ଓ ଜନ୍ମଭୂମିର ଟେକ ରଖିବା ଆମର କର୍ତ୍ତବ୍ୟ, ଏମିତି ହେବ। ଦେନ୍ କ'ଣ? ଦେନ୍ ହେବ ନୀଳ, ସମୁଦ୍ର ନୀଳ ଜଳରାଶିରେ ନୌକାଟି ଭାସି ଚାଲିଛି। ଦେନ୍ ଯୋଗୀ, ଭାରତବର୍ଷକୁ ଯୋଗୀ ଋଷିମାନଙ୍କର ଦେଶ ଭାବରେ ଅଭିହିତ କରାଯାଇଥାଏ। ଦେନ୍ ପୁଣ୍ୟ, ପୁରୀ ଧାମକୁ ପୁଣ୍ୟଧାମ ବୋଲି କୁହାଯାଏ। ଶୋଣିତ, ଭୀମସେନ ଦୁଶାସନର ଶୋଣିତରେ ଦ୍ରୌପଦୀଙ୍କ କେଶ ବାନ୍ଧିଥିଲେ। ଦେନ୍ ମନ୍ଦିର, କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ଅତୀବ ମନୋରମ। ଠିକ୍ ଅଛି। ଦେନ୍ 4 ନମ୍ବର ଦେଖିବା। 4 ନମ୍ବର କ'ଣ କହିଛି? ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ବୋଧକ ଶବ୍ଦ ଲେଖ। କ'ଣ କ'ଣ ଦେଇଛି? ପବିତ୍ର ଦେଇଛି, ସୁଭୂଷିତ, ସୁନ୍ଦର, ସ୍ନେହ, ସୁନନ୍ଦନ ଏବଂ ପୁଣ୍ୟ ଦେଇଛି। ପବିତ୍ରର କ'ଣ ହେବ? ଅପବିତ୍ର। ସୁଭୂଷିତର ଅଶୋଭିତ, ସୁନ୍ଦରର ଅସୁନ୍ଦର, ସ୍ନେହର ଘୃଣା, ସୁନନ୍ଦନର କୁନନ୍ଦନ, ପୁଣ୍ୟର ପାପ। ଠିକ୍ ଅଛି। ଦେନ୍ 5 ନମ୍ବର ଦେଖିବା। ଏପଟ ସେପଟ ହୋଇ ଲେଖାଯାଇଥିବା ଅକ୍ଷର ଗୁଡ଼ିକୁ ସଜାଇ ଅର୍ଥପୂର୍ଣ୍ଣ ଶବ୍ଦ ଗଠନ କର। ଭୂଷୋଷୁତ, ଏଇଟା ହେବ ଶୁଭୋଷିତ। ଦେନ୍ ମାତାଳ ତଳ, ତାଳତ ମାଳ ହେବ। ମଣ୍ଡଭୂଷ୍ୟଲବି ବିଶ୍ୱ ଭୂମଣ୍ଡଳ ହେବ। ଅର୍ତ୍ତିକିଦ୍ୟାନୀ କୀର୍ତ୍ତି ଆନିନ୍ଦ୍ୟ ହେବ। ଋଷିରବ ସୁରବର। ଦେନ୍ 6 ନମ୍ବର ଦେଖିବା। ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଚାରି ଗୋଟି ଅର୍ଥ ସୂଚିତ ହୋଇଛି, ତାହିଁରୁ ଠିକ୍ ଉତ୍ତରଟି ବାଛି ଲେଖ। କ ନମ୍ବର କ'ଣ କହିଛି? ଚାରୁହାସମୟୀ, ଯାହାର ହସ ସୁନ୍ଦର, ହସି ହସିକା, ଠୋ ଠୋ ହସ, ମୁରୁକି ହସ। ଦେନ୍ ଖର କହିଛି ତଟିନୀ, ସମୁଦ୍ର, ବଳି, ନଦୀ, ତୋଟା। ଗରେ ଦେଇଛି ଭୂଧର, ପୃଥିବୀ, ପର୍ବତ, ଭୂମିକମ୍ପ, ଭୂଗୋଳ। ଘରେ ଦେଇଛି ଉଟଜ, ଓଟ, ପତ୍ରକୁଡ଼ିଆ, ବଗିଚା, ମୁନି ଋଷି। ମରେ ଦେଇଛି ଅରି, ଅରମା, ଅରଣା, ଶତ୍ରୁ, ରୋଷ। ଚରେ ଦେଇଛି ବିହଙ୍ଗ, ଉଡ଼ାଜାହାଜ, ଆକାଶ, ପକ୍ଷୀ, ବିଲୁଆ। ତ କ'ଣ କ'ଣ ହେବ ତାର ଆନ୍ସର୍? କର ହେବ ଯାହାର ହସ ସୁନ୍ଦର, ଖର ହେବ ନଦୀ, ଗର ହେବ ପାହାଡ଼, ଘର ହେବ ପତ୍ରକୁଡ଼ିଆ, ୱର ହେବ ଶତ୍ରୁ ଏବଂ ଚର ହେବ ପକ୍ଷୀ। ଠିକ୍ ଅଛି। ଦେନ୍ 7 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ସୁରବର, ପ୍ରୟୋଧି, ଆନିନ୍ଦ୍ୟା, ଭୂଧର, ଶୋଣିତ ଚର୍ଚ୍ଚିତା। କ'ଣ ହେବ? ସୁରବରର ସୁରଙ୍କ ମଧ୍ୟରେ ବର, ସାତମୀ ତତ୍ପୁରୁଷ। ପୟୋଧିର କ'ଣ ହେବ? ପୟକୁ ଧାରଣ କରିଛି ଯେ, ଉପପଦ ତତ୍ପୁରୁଷ। ଅନିନ୍ଦ୍ୟ କ'ଣ ହେବ? ନ ନିନ୍ଦ୍ୟା, ନୁହେଁ ନିନ୍ଦ୍ୟା, ନଞ୍ଜ ତତ୍ପୁରୁଷ। ଭୂଧର କ'ଣ ହେବ? ଭୂକୁ ଧାରଣ କରେ ଯେ, ଉତ୍ପଦ ତତ୍ପୁରୁଷ, ଉପପଦ ତତ୍ପୁରୁଷ। ଦେନ୍ ଶୋଣିତ ଚର୍ଚ୍ଚିତ କ'ଣ ହେବ? ଶୋଣିତ ଦ୍ୱାରା ଚର୍ଚ୍ଚିତ, ତୃତୀୟା ତତ୍ପୁରୁଷ। ହେଲା, 7 ନମ୍ବର ଗଲା। ଏବେ ଦେଖିବା 8 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦ ଗୁଡ଼ିକରୁ ଅଲଗା ଶବ୍ଦଟି ବାଛି ଲେଖ। ଜନନୀ, ମା, ଭଗିନୀ, ବୋଉ, ମାତା। ଭଗିନୀ ହେବ ଠିକ୍ ଉତ୍ତର। ଦେନ୍ ଘନ, ବନ, ଅରଣ୍ୟ, ବଣ, ଜଙ୍ଗଲ, ଜଙ୍ଗଲ। ତ ଉତ୍ତର ହେବ ଘନ। ଗ ନମ୍ବର କ'ଣ? ଯୋଗୀ, ଋଷି, ତପସ୍ୱୀ, ଦୟାଳୁ, ମୁନି। ତ ଏହା ହେବ ଦୟାଳୁ। ଦେନ୍ ଘ ନମ୍ବର ପବନ, ବାୟୁ, ମରୁତ, ଶିକର, ଅନିଳ। ଏହାର ଆନ୍ସର ହେବ ଶିକର। 1 ନମ୍ବର କ'ଣ? ଭୂଧର, ପାହାଡ଼, ବାରିଧି, ପର୍ବତ, ଅଚଳ। ଏହାର ଉତ୍ତର ହେବ ବାରିଧି। ଠିକ୍ ଅଛି ପିଲାମାନେ, ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛ, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଯେଉଁ ସ୍କୁଲ ଗ୍ରୁପ୍ ଗୁଡ଼ାକ ଏବଂ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ। ଦେନ୍ 9 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ପୁତ ପୁତ, ଶାଳୀ ଶାଳୀ, ଧନ୍ୟ ଧନ, ସଜ ସାଜ, ଚାରୁ ଚରୁ। ଠିକ୍ ଅଛି। ପୁତର କ'ଣ ହେବ? ପବିତ୍ର। ପୁତର ପୁଅ ସନ୍ତାନ ହେବ। ଶାଳୀର ଧାନ୍ୟ ବିଶେଷ, ଇଏ ଶାଳୀର ସ୍ତ୍ରୀର ସାନ ଭଉଣୀ। ଧନ୍ୟର ପ୍ରଶଂସାର ଯୋଗ୍ୟ, ଧନର ସମ୍ପତ୍ତି। ଦେନ୍ ଏଇ ସଜର କାରିଗରଙ୍କ ଯନ୍ତ୍ରପାତି ତଟକା। ଦେନ୍ ଏଇ ସାଜର ହେବ ବେଶ ଅଳଙ୍କାର। ଚାରୁର ସୁନ୍ଦର ମନୋରମ, ଚରୁର ଯଜ୍ଞରୁ ପ୍ରସ୍ତୁତ ପ୍ରସାଦ। ଦେନ୍ ଏଇଟା 10 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତ 10 ନମ୍ବର ଦେଖିବା, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପ୍ରୟୋଧି, ଶୁଭ୍ର, ଋଷି, ବିହଙ୍ଗ, ତରଙ୍ଗ। ତ ପ୍ରୟୋଧିର କ'ଣ ହେବ? ସାଗର, ସମୁଦ୍ର, ପାରାବାର। ଦେନ୍ ଶୁଭ୍ରର କ'ଣ ହେବ? ସ୍ୱଚ୍ଛ, ନିର୍ମଳ। ଋଷିର କ'ଣ ହେବ? ମୁନି, ତାପସ। ବିହଙ୍ଗର କ'ଣ ହେବ? ପକ୍ଷୀ, ଖଗ, ଚଢ଼େଇ। ତରଙ୍ଗର କ'ଣ ହେବ? ଢେଉ, ଉମ୍ର, ଉର୍ମି। ଠିକ୍ ଅଛି। ଦେନ୍ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 11 ନମ୍ବର, ଚିରହାସମୟୀ ଚିର ଭାସମୟୀ କାହାକୁ କୁହାଯାଇଛି? ଚିରହାସମୟୀ ଚିରଭାସମୟୀ ଓଡ଼ିଶାକୁ କୁହାଯାଇଛି। ଦେନ୍ 12 ନମ୍ବର, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଉତ୍କଳ ଜନନୀଙ୍କ ଶରୀରକୁ ସାଗରର ପବିତ୍ର ନୀଳ ଜଳରାଶି ଧୋଇ ଦେଉଛି। 13 ନମ୍ବର କ'ଣ? ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି? ଉତ୍କଳ ଜନନୀ ସ୍ୱଚ୍ଛ ଧଳ ଜଳ ଧାରଣ କରିଥିବା ନଦୀ କୂଳରେ ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି। ଦେନ୍ ଦେଖିବା 14 ନମ୍ବର କ'ଣ କହିଛି? ଉତ୍କଳ ଜନନୀଙ୍କ ସମୁଦ୍ର ତଟ ଦେଶ କେଉଁଥିରେ ସୁଭୂଷିତ? ତାଳତମାଳ ପରି ସୁନ୍ଦର ବୃକ୍ଷରାଜିରେ ଉତ୍କଳ ଜନନୀଙ୍କ ସମୁଦ୍ର ତଟ ଦେଶ ସୁଭୂଷିତ। 15 ନମ୍ବର କ'ଣ? ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? ନୀଳ ପର୍ବତ ଗୁଡ଼ିକ ତରଙ୍ଗ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି। ଦେନ୍ 16 ନମ୍ବର, ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ସୁଭୂଷିତ? ଉତ୍କଳ ଜନନୀଙ୍କ ଅଙ୍ଗ ନୀଳ ପର୍ବତମାଳରେ ସୁଭୂଷିତ। 17 ନମ୍ବର, ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ? ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନ ଆଲୋକରେ ଉଜ୍ଜ୍ୱଳିତ। ଦେନ୍ 18 ନମ୍ବର, କେଉଁମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର? ବହୁ ଯୋଗୀ ଋଷିମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର। ଦେନ୍ 19 ନମ୍ବର, ଉତ୍କଳ ମାତାଙ୍କ ଶରୀର କାହାର ରକ୍ତରେ ଚର୍ଚ୍ଚିତ ହୋଇଛି? ଉତ୍କଳ ମାତାଙ୍କ ଶରୀର ଶତ୍ରୁର ରକ୍ତରେ ଚର୍ଚ୍ଚିତ ହୋଇଛି। 20 ନମ୍ବର କ'ଣ? ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ହୋଇଛି? ଉତ୍କଳ ପ୍ରଦେଶ ପବିତ୍ର ତୀର୍ଥସ୍ଥାନରେ ପୂର୍ଣ୍ଣ ହୋଇଛି। ଦେନ୍ 21 ନମ୍ବର, ଉତ୍କଳ ଜନନୀ କେଉଁମାନଙ୍କ ପାଇଁ ବନ୍ଦନୀୟ? ଉତ୍ତର ହେବ ମହାନ କବି ଓ ବରପୁତ୍ରମାନଙ୍କ ପାଇଁ ଉତ୍କଳ ଜନନୀ ବନ୍ଦନୀୟା।
ଦେନ୍ 22 ନମ୍ବର, ଉତ୍କଳର କ୍ଷେତ କେଉଁଥିରେ ସୁଭୂଷିତ? ଉତ୍କଳର କ୍ଷେତ ସ୍ୱର୍ଣ୍ଣଧାନରେ ସୁଭୂଷିତ। ଦେନ୍ 23 ନମ୍ବର, ଉତ୍କଳ ଭୂମିରେ କେଉଁମାନଙ୍କ ଗୃହ ଶୋଭା ପାଉଛି? ଉତ୍କଳ ଭୂମିରେ ବହୁ ବୀର ଓ ଯୋଦ୍ଧାଙ୍କର ଗୃହ ଶୋଭା ପାଉଛି। ଦେନ୍ 24 ନମ୍ବର, କେଉଁମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି? ଗୁଣୀ, ଜ୍ଞାନୀ ଓ ବିଦ୍ୱାନମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି। 15 ନମ୍ବର, କାହାର ଅନିନ୍ଦ୍ୟ କୀର୍ତ୍ତି ଭୁବନ ବିଦିତ? ଉତ୍କଳ ମାଟିର କବି ଓ ସୁପୁତ୍ରମାନଙ୍କ ଅନିନ୍ଦ୍ୟ କୀର୍ତ୍ତି ଭୁବନ ବିଦିତ। ଠିକ୍ ଅଛି। ଦେନ୍ 26 ନମ୍ବର, କେଉଁମାନଙ୍କ କଳରବରେ ଉତ୍କଳ ଭୂମିର ପରିବେଶ ମୁଖରିତ ହେଉଛି? ପକ୍ଷୀମାନଙ୍କର ମଧୁର କଳରବରେ ଉତ୍କଳ ଭୂମିର ପରିବେଶ ମୁଖରିତ ହେଉଛି। ଦେନ୍ 27 ନମ୍ବର, ଉତ୍କଳ ଜନନୀଙ୍କ ବେଶ କେଉଁଥିରେ ଶୋଭା ପାଉଛି? ଉତ୍କଳ ଜନନୀଙ୍କ ବେଶ ସୁନ୍ଦର କଳାକୃତିରେ ଶୋଭା ପାଉଛି। ଦେନ୍ ଦେଖିବା 18 ନମ୍ବର, ଏଇଟା ହେଉଛି ସପ୍ରସଙ୍ଗ ସରଳାର୍ଥ। ଠିକ୍ ଅଛି। ପୂତ ପୟୋଧିତ ଶରୀରା, ତାଳତମାଳ ସୁଭୂଷିତ ତୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ। ପୂତ ପୟୋଧି ଡଟ୍ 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 ଜନନୀ ଜନନୀ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ଲିଖିତ ବନ୍ଦେ ଉତ୍କଳ ଜନନୀ କବିତାରୁ ଆନିତ। ଏଠାରେ କବି ଉତ୍କଳ ମାତାର ବନ୍ଦନା କରିବା ସହିତ ସମୁଦ୍ର ତଟସ୍ଥ ଉତ୍କଳର ସୁଷମାନକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କ'ଣ କରିଛନ୍ତି? ଉତ୍କଳ ମାତା ସଦାସର୍ବଦା ଆମର ବନ୍ଦନୀୟା। ତାର ସମୁଦ୍ର ତଟର ଅପରୂପ ଶୋଭା ସମସ୍ତଙ୍କୁ ଆକର୍ଷିତ କରେ, ବିମୋହିତ କରେ। ସାଗରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କର ଶରୀରକୁ ଧୋଇ ଦିଏ। ତାଳତମାଳ ପରି ସୁନ୍ଦର ବୃକ୍ଷରାଜି ସମୁଦ୍ରର ତଟଦେଶରେ ଦଣ୍ଡାୟମାନ ହୋଇ ଉତ୍କଳ ମାତାର ଶୋଭାକୁ ବର୍ଣ୍ଣନା କରିଥାନ୍ତି। ପୁନଶ୍ଚ ସ୍ୱଚ୍ଛ ଓ ନିର୍ମଳ ଜଳଧାରଣ କରିଥିବା ନଦୀକୂଳର ଧୀର ସମୀରଣ ସଭିଙ୍କୁ ଆହ୍ଲାଦିତ କରିଥାଏ। ଉତ୍କଳ ମାତାର ସମୁଦ୍ର ତଟର ପ୍ରାକୃତିକ ପରିବେଶ ସତରେ ଅତ୍ୟନ୍ତ ଚିତ୍ତାକର୍ଷକ, ମନଲୋଭ ଓ ଆକର୍ଷଣୀୟ। ଏଠାରେ କବିଙ୍କ ଉକ୍ତଟି ହୃଦୟସ୍ପର୍ଶୀ ହୋଇଛି। ଠିକ୍ ଅଛି। ଦେନ୍ ଦେଖିବା 29 ନମ୍ବର, ଉତ୍କଳ ସୁର ବର ଦର୍ପିତ ଗେହା, ଅରିକୂଳ ଶୋଣିତ ଚର୍ଚ୍ଚିତା ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ତ କ'ଣ ଲେଖିବ? ଉତ୍ତର ଲେଖିବ, ଉତ୍କଳ ସୁରବର ଡଟ୍ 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 ଜନନୀ ଜନନୀ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ଲିଖିତ ବନ୍ଦେ ଉତ୍କଳ ଜନନୀ କବିତାରୁ ଉଦ୍ଧୃତ। ଏଠାରେ କବି ଉତ୍କଳ ମା କୋଳରେ ବହୁ ବୀର ଯୋଦ୍ଧା ତଥା ଜ୍ଞାନୀ ବିଦ୍ୱତ୍ମାନ ଜନ୍ମଲାଭ କରି ଉତ୍କଳ ମାତାକୁ ଗୌରବ ମଣ୍ଡିତା କରିଥିବା କଥା ବର୍ଣ୍ଣନା କରିଛନ୍ତି। ଏହି ଉତ୍କଳ ମାଟି ହେଉଛି ବୀରର ମାଟି। ଅନେକ ବୀର ଏହିଠାରେ ଜନ୍ମଲାଭ କରି ଏହି ମାଟି ପାଇଁ ଲଢ଼ିଥାନ୍ତି। ଶତ୍ରୁ ସହିତ ସମର କରି ଶତ୍ରୁର ରକ୍ତରେ ଏ ମାଟିକୁ ସିକ୍ତ କରିଥାନ୍ତି। ଉତ୍କଳ ମାଟି ମାତାର ସମ୍ମାନକୁ ଅକ୍ଷୁଣ୍ଣ ରଖିଛନ୍ତି। ସେହିପରି ଜ୍ଞାନୀ ଗୁଣୀ ବିଦ୍ୟାମାନମାନେ ମଧ୍ୟ ଏ ଓଡ଼ିଶା ମାଟିର କୀର୍ତ୍ତିକୁ ଅମ୍ଳାନ ରଖିଛନ୍ତି। ନିଜର କର୍ମ ଦ୍ୱାରା ଉତ୍କଳ ମାତାକୁ ସାରା ବିଶ୍ୱରେ ବନ୍ଦନୀୟା କରି ଗଢ଼ି ତୋଳିଛନ୍ତି। ନିଜେ ମଧ୍ୟ ଅନ୍ୟମାନଙ୍କ ପାଖରେ ସ୍ନେହଭାଜନ ହୋଇପାରିଛନ୍ତି। ଏଭଳି ସନ୍ତାନମାନଙ୍କୁ ଗର୍ଭରେ ଧାରଣ କରିଥିବାରୁ ଉତ୍କଳ ଜନନୀ ଧନ୍ୟ। ଦେନ୍ 30 ନମ୍ବର, କବିକୁଳ ମୌଳି ସନନ୍ଦ ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିର ଶରଣ୍ୟ, ଜନନୀ ଜନନୀ ଜନନୀ। ଉତ୍ତର ଲେଖିବ, କବିକୁଳ ମୌଳି ଡଟ୍ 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 ଜନନୀ ଜନନୀ। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ବନ୍ଦେ ଉତ୍କଳ ଜନନୀ କବିତାରୁ ଉଦ୍ଧୃତ। ଏଠାରେ କବି ଉତ୍କଳର ମହାନ କବି ଓ ବରପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ କିପରି ବନ୍ଦନୀୟା ସେ ବିଷୟରେ ଉଲ୍ଲେଖ କରିଛନ୍ତି। ଉତ୍କଳ ମାତାର କୋଳରେ ଅନେକ କବି ତଥା ବରପୁତ୍ରମାନେ ଜନ୍ମଲାଭ କରିଛନ୍ତି। ସେମାନେ ସେମାନଙ୍କର କାବ୍ୟ କବିତାରେ ଉତ୍କଳ ମାତାକୁ ଚିର ବନ୍ଦନୀୟା, ଚିର ପୂଜନୀୟା ଭାବରେ ଅଭିହିତ କରିଛନ୍ତି। ସେମାନଙ୍କ ଦ୍ୱାରା ଉତ୍କଳ ମାତାର କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ ଓ ପ୍ରସାରିତ ହୋଇପାରିଛି। ସେଥିପାଇଁ ଉତ୍କଳ ଜନନୀ ଧନ୍ୟା, ପୁଣ୍ୟବତୀ ଓ ସଦାସର୍ବଦା ଶରଣଦାତ୍ରୀ ଭାବରେ ପରିଚିତ। ସାରା ବିଶ୍ୱରେ ସେ ଚିର ନମସ୍ୟା। କବିଙ୍କ ଉକ୍ତିଟିରେ ବାସ୍ତବତା ଭରି ରହିଛି। ଦେନ୍ 31 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତାରୁ କବିଙ୍କ ଦେଶଭକ୍ତିର ପରିଚୟ ଦିଅ। ଓଡ଼ିଆ ସାହିତ୍ୟକୁ ଚଳଚଞ୍ଚଳ ଲାଗି ତାକୁ ଶୀର୍ଷରେ ପହଞ୍ଚାଇବା ପାଇଁ ଉତ୍କଳ ମାତାର ଯେଉଁ କେତେଜଣ ସୁଯୋଗ୍ୟ ସନ୍ତାନ ଆଗେଇ ଆସିଥିଲେ, ତନ୍ମଧ୍ୟରୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଅନ୍ୟତମ। କଟକରେ ଜନ୍ମିତ ତଥା ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମରେ ଲାଳିତ ପାଳିତ ହୋଇଥିବା ଏହି ସୁଯୋଗ୍ୟ ସନ୍ତାନଙ୍କ କଲମ ମନରୁ ଝରିପଡ଼େ କାଳଜୟୀ ଗଳ୍ପ ବୁଢ଼ା ଶଙ୍ଖାରି, ଉପନ୍ୟାସ କଣାମାମୁଁ, ପ୍ରବନ୍ଧ ଶରୀରମାନ୍ଦ୍ୟ ଇତ୍ୟାଦି ସହିତ ଅନେକ ଦେଶାତ୍ମବୋଧକ ସଙ୍ଗୀତ। ଏଇଭଳି ଏକ ଲୋକପ୍ରିୟ ଦେଶାତ୍ମକ ବୋଧକ ସଙ୍ଗୀତ ହେଉଛି ବନ୍ଦେ ଉତ୍କଳ ଜନନୀ, ଯେଉଁଥିରେ କବି ଉତ୍କଳ ମାଟିକୁ ମା ବୋଲି ସମ୍ବୋଧନ କରି ବନ୍ଦନା କରିଛନ୍ତି ଏବଂ ତା'ର ଯଶକୀର୍ତ୍ତିକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରି ନିଜ ଦେଶଭକ୍ତିର ପରିଚୟ ଦେଇଛନ୍ତି। କୀର୍ତ୍ତି କିରୀଟିନୀ, ଚିରହାସମୟୀ, ଚିର ଲାସ୍ୟମୟୀ, ବୀର ପ୍ରସବିନୀ ଉତ୍କଳ ସାରା ବିଶ୍ୱରେ ଆଦିତ୍ୟ। କବି ଉତ୍କଳ ମାଟିକୁ ଅମୃତମୟୀ ମା ରୂପରେ ବର୍ଣ୍ଣନା କରିଛନ୍ତି। ତା'ର ଅପରୂପ ଶୋଭାକୁ କଲମ ମନରେ ତୋଳି ଧରି ତା'ର ଯଶକୁ ସାରା ବିଶ୍ୱରେ ପରିଚିତ କରିଛନ୍ତି। ଉତ୍କଳ ଜନନୀର ଶରୀରକୁ ସାଗରର ପବିତ୍ର ଜଳଧାରା ଧୋଇଦିଏ। ରାଶି ରାଶି ଲତାମାଳା ପରି ବୃକ୍ଷରାଜି ସାଗର ତଟ ଦେଶରେ ସୌନ୍ଦର୍ଯ୍ୟ ବଢ଼ାଇଥାଏ। ସ୍ୱସ୍ଥ ଜଳ ଧାରଣ କରିଥିବା ନଦୀର ଶୀତଳ ପବନ ସମସ୍ତଙ୍କୁ ଆନନ୍ଦ ହୋଇଥାଏ। ତରଙ୍ଗ ସଦୃଶ ନୀଳ ପର୍ବତମାଳା ତା ଶରୀରର ଶୋଭାକୁ ବଢ଼ାଇଥାନ୍ତି। ବୃକ୍ଷମାନଙ୍କରେ ବସା ବାନ୍ଧିଥିବା ପକ୍ଷୀମାନଙ୍କର କଳରବ ସମସ୍ତଙ୍କ ମନକୁ ମୁଗ୍ଧ କରିଥାଏ। ପୁନଶ୍ଚ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟରେ ଖଚିତ ମନ୍ଦିରମାନଙ୍କର ପୀଠସ୍ଥଳୀ ହେଉଛି ଏଇ ଉତ୍କଳ ଭୂମି। ଅନେକ ପୁଣ୍ୟ ତୀର୍ଥର ସମାଗମ ହେଉଛି ଆମର ଏଇ ଉତ୍କଳ ଭୂମି। କବିଙ୍କ ଭାଷାରେ ସୁନ୍ଦର ମନ୍ଦିର ମଣ୍ଡିତା ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୁଣ୍ୟ ତୀର୍ଥଜୟୀ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ। କବି ଉତ୍କଳ ମାତାର ଗୌରବ ଗାଥା ବର୍ଣ୍ଣନା କରିବାକୁ ଯାଇ ଲେଖିଛନ୍ତି, ଅନେକ ଶୂରବୀର ଏ ଉତ୍କଳ ମାତାର ଲୋକମଣ୍ଡନ କରି ନିଜ ଜୀବନକୁ ଚରିତାର୍ଥ କରିଛନ୍ତି। ଶତ୍ରୁ ଆଗରେ ବୀର ଦର୍ପରେ ଠିଆ ହୋଇ ତାକୁ ଦମନ କରିଛନ୍ତି, ଯେଉଁଥିପାଇଁ ଉତ୍କଳ ଜନନୀ ଆଜି ଗର୍ବିତା। ସେହିପରି ଅନେକ କବି, ପଣ୍ଡିତ, ବିଦ୍ୱାନ ମଧ୍ୟରେ ଏ ମାଟିରେ ଜନ୍ମ ହୋଇ ଏ ମାଟିର ଶୋଭାବର୍ଦ୍ଧନ କରିଛନ୍ତି। ବିଶ୍ୱ ଦରବାରରେ ଉତ୍କଳ ଜନନୀ ଚିର ବନ୍ଦନୀୟ, ପୂଜନୀୟା ବୋଲି ପ୍ରତିପାଦନ କରିଛନ୍ତି। ପୁନଶ୍ଚ ଉତ୍କଳ ଜନନୀ ଚିର ଶରଣଦାତ୍ରୀ, ସମସ୍ତଙ୍କୁ ତା କୋଳରେ ଆଶ୍ରୟ ଦେଇଥାଏ। କବିଙ୍କ ଭାଷାରେ, କବି କୁଳମୌଳି ସନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଆନନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ ଜନନୀ ଜନନୀ ଜନନୀ। ବାସ୍ତବିକ କବି ଉତ୍କଳ ଜନନୀଙ୍କର ପ୍ରାକୃତିକ ଶୋଭାଯଶ କୀର୍ତ୍ତି କଳାକୃତ ବାରତ୍ୱ କଥାକୁ ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରି ନିଜ ଦେଶଭକ୍ତି, ଦେଶପ୍ରୀତିର ପରିଚୟ ଦେଇଛନ୍ତି। ଠିକ୍ ଅଛି, ଦେନ୍ ଯିବା ନେକ୍ସଟକୁ। ଏଇଟା କେତେ ନମ୍ବର? 32। ଉତ୍କଳ ଜନନୀ କାହିଁକି ବନ୍ଦନୀୟା? ପଠିତ କବିତା ଅବଲମ୍ବନରେ ଆଲୋଚନା କର। ଯେଉଁ ଯେତେ କେତେଜଣ ସାରସ୍ୱତ ସାଧକଙ୍କ ପ୍ରଚେଷ୍ଟାରେ ଆମ ଓଡ଼ିଆ ସାହିତ୍ୟ ଜୀବନ୍ତ ହୋଇ ଉଠିଲା, ପୁଣ୍ୟ ଶଙ୍ଖା ପରି ହସି ଉଠିଲା, ସେମାନଙ୍କ ମଧ୍ୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଅନ୍ୟତମ। ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମରେ ଏହି ସୁଯୋଗ୍ୟ ସନ୍ତାନ ଓଡ଼ିଆ ସାହିତ୍ୟକୁ ଦେଇଛନ୍ତି ଅତୁଳନୀୟ ଅବଦାନ। ତାଙ୍କ ଦ୍ୱାରା ଲିଖିତ ଗଳ୍ପ ବୁଢ଼ା ଶଙ୍ଖାରି, ଉପନ୍ୟାସ କଣାମାମୁଁ ଓଡ଼ିଶା ଘରେ ଘରେ ସୁପରିଚିତ। ଅନେକ ପ୍ରବନ୍ଧ ଓ ସଙ୍ଗୀତ ରଚନା କରି କଥା ସାହିତ୍ୟ ଓ କାବ୍ୟ ସାହିତ୍ୟକୁ ଋଦ୍ଧିମନ୍ତ କରିଛନ୍ତି। ବନ୍ଦେ ଉତ୍କଳ ଜନନୀ କବିତାଟି ତାଙ୍କର ଏକ ଅମ୍ଳାନ ଦେଶାତ୍ମବୋଧକ କବିତା, ଯାହା ଓଡ଼ିଶାର ଆବାଳବୃଦ୍ଧ ଜନତାଙ୍କ ମନକୁ ଆକର୍ଷିତ କରିଥିଲା। ସେଥିପାଇଁ ଓଡ଼ିଶା ସରକାର 2020 ମସିହା ଜୁନ୍ 7 ତାରିଖରେ ଏହି ସଙ୍ଗୀତଟିକୁ ରାଜ୍ୟ ସଙ୍ଗୀତରେ ମାନ୍ୟତା ପ୍ରଦାନ କରିଥିଲେ। ଏହି କବିତାଟି ଉତ୍କଳ ଜନନୀ ଯେ ଚିରବନ୍ଦନୀୟା, ସେ କଥାକୁ ଅତି ସୁନ୍ଦର ଭାବରେ ପ୍ରତିପାଦନ କରିଛନ୍ତି। ଚାରୁହାସମୟୀ, ଚାରୁ ଲାସ୍ୟମୟୀ, ଅରଣ୍ୟ କୁନ୍ତଳା ତଟନୀ ମେଖାଳ ଛବିଳ ଉତ୍କଳ ମାତା ହେଉଛନ୍ତି ଚିରବନ୍ଦନୀୟା। ଏହାର ପ୍ରକୃତିରେ ଭରି ରହିଛି ଶୋଭା ସମ୍ବନ୍ଧର ପ୍ରାଚୁର୍ଯ୍ୟ, ଯାହା ସୌନ୍ଦର୍ଯ୍ୟ ପାଣ ମାନବ ଚକ୍ଷୁରେ ଲୋପାନ କରିଥାଏ। ମାୟାଜ୍ଞାନ ଉତ୍କଳ ମାତା ଶୋଭାମୟୀ, ବିଭାମୟୀ ଏବଂ ବିଭବମୟୀ, ଯାହାକୁ ବନ୍ଦନା କରିବାକୁ ଯାଇ କବି ଲେଖିଛନ୍ତି, ବନ୍ଦେ ଉତ୍କଳ ଜନନୀ ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ। ଉତ୍କଳ ମାତା ହେଉଛନ୍ତି ଅମୃତମୟ ମାୟା, ଯାହାଙ୍କର ହସ ଚାରୁ ସୁନ୍ଦର, ଭାଷା ମଧ୍ୟ ଚିର ସୁନ୍ଦର। ସାଗରର ପବିତ୍ର ଜଳଧାରା ଏହି ମମତାମୟୀ ମାଆର ଶରୀର ପ୍ରକ୍ଷାଳନ କରେ। ତାଳତମାଳ ବୃକ୍ଷରାଜି ଏହାର ଶୋଭା ବର୍ଦ୍ଧନା କରେ। ସ୍ୱଚ୍ଛ ନିର୍ମଳ ଜଳ ଧାରଣ କରିଥିବା ତଟନୀ କୂଳର ଶୀତଳ ସମୀର ସମସ୍ତମାନଙ୍କୁ ଆହ୍ଲାଦିତ କରିଥାଏ। ଉତ୍କଳ ଜନନୀଙ୍କ ଶରୀର କାନନରେ ସୁଶୋଭିତ ନୀଳ ପତଙ୍ଗ ସଦୃଶ ତାଙ୍କର ଦେହକୁ ସୁସଜ୍ଜିତ କରିଥାଏ। ବିହଙ୍ଗମାନଙ୍କର କଳରବରେ ସମଗ୍ର ପରିବେଶ ଆନନ୍ଦ ମୁଖରିତ ହୋଇଉଠନ୍ତି। କେବଳ ସେତିକି ନୁହେଁ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳରେ ଉତ୍କଳ ମାଟି ହସିଉଠେ। କ୍ଷେତଗୁଡ଼ିକ ଧାନରେ ଶୋଭା ପାଏ। ପୁଣି ଉତ୍କଳ ମାତାଙ୍କର ଚକ୍ଷୁ ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ ଉଦ୍ଭାସିତ ହୋଇଉଠେ। ବହୁ ଯୋଗୀ ଋଷିମାନଙ୍କର ପବିତ୍ର ବାସସ୍ଥଳୀ ରୂପେ ଏହି ଉତ୍କଳ ମାଟି ହିଁ ଅଭିହିତ ହୋଇଛି। କବିଙ୍କ ଲିଖନରେ ସୁନ୍ଦରଶାଳୀ ସୁଭୂଷିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତା ନେତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ରା ଜନନୀ ଜନନୀ ଜନନୀ। ସୁନ୍ଦର କାରୁକାର୍ଯ୍ୟରେ ନିର୍ମିତ ମନ୍ଦିର ଗୁଡ଼ିକ ଏହି ଉତ୍କଳ ମାଟିରେ ହିଁ ଶୋଭା ପାଉଛି। ପୁଣ୍ୟ ତୀର୍ଥମାନଙ୍କର ସଙ୍ଗମସ୍ଥଳ ହେଉଛି ଏହି ଉତ୍କଳ ଭୂମି। ଅନେକ ଶୂରବୀର ତଥା କବି, ପଣ୍ଡିତ, ବିଦ୍ୱାନମାନେ ଏହି ଉତ୍କଳ ମାତାର କୋଳମଣ୍ଡନ କରିଛନ୍ତି। ସେମାନଙ୍କର ବୀରତ୍ୱ ଗାଥା ତଥା କାଳଜୟୀ କୃତି ସାରା ବିଶ୍ୱରେ ସ୍ଥାନ ପାଇଛି, ଯେଉଁଥିପାଇଁ ଉତ୍କଳ ମାତା ଆଜି ଗର୍ବିତା। ଉତ୍କଳର ଆଉ ଏକ ମହାନ ଗୁଣ ହେଉଛି, ସେ ଶରଣଦାତ୍ରୀ ମା ପରି ସମସ୍ତଙ୍କ କୋଳାଇ ନେଇଛି, ଆପଣାଇ ନେଇଛି। ତାର ସ୍ନେହ ମାତାକୁ ସେ ସମାନ ଭାବରେ ବାଣ୍ଟି ଦେଇଛି। ବାସ୍ତବିକ କବିଙ୍କର କବିତାରୁ ସ୍ପଷ୍ଟ ଅନୁମେୟ, ଉତ୍କଳ ଜନନୀ ହେଉଛି ଚିରବନ୍ଦନୀୟା, ଚିର ପୂଜନୀୟା, ସେ ସମସ୍ତଙ୍କର ଚିର ନମସ୍ୟା। ତ ଏବେ ଦେଖିବା 33 ନମ୍ବର, ଏକ ସାର୍ଥକ ଦେଶାତ୍ମବୋଧକ କବିତା ଭାବେ ବନ୍ଦେ ଉତ୍କଳ ଜନନୀକୁ ବିଚାର କର। ଓଡ଼ିଆ ସାହିତ୍ୟ ଜଣେ ଅନନ୍ୟ ପ୍ରତିଭା ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏହି କାଳଜୟୀ ସ୍ରଷ୍ଟାଙ୍କର ଜନ୍ମ ହୁଏ 1888 ମସିହାରେ ଡିସେମ୍ବର 9 ତାରିଖ ମାଣବସା ଗୁରୁବାର ଦିନ। ତାଙ୍କ ପୈତୃକ ଗ୍ରାମ ଥିଲା ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମ। ତାଙ୍କର ଅନେକ ସାରସ୍ୱତ ସୃଷ୍ଟି ମଧ୍ୟରେ ଗଳ୍ପ ବୁଢ଼ା ଶଙ୍ଖାରି, ଉପନ୍ୟାସ କଣାମାମୁଁ ଲାକିକା ଚଟକ। ଏଇଟା ତମେ ଏମିତି ଲେଖିବ, ଠିକ୍ ଅଛି, ତାଙ୍କର ବର୍ଣ୍ଣନା କରିବ। ଦେନ୍ ଉତ୍କଳ ପ୍ରଦେଶକୁ ମାତା ରୂପରେ ଅଭିହିତ କରି କବି ତାଙ୍କର ବନ୍ଦନା କରିବା ସହିତ ତାଙ୍କର ଯଶ କୀର୍ତ୍ତିକୁ କଲମ ମୁନରେ ତୋଳି ଧରି ନିଜର ଦେଶଭକ୍ତିର ପରିଚୟ ଦେଇଛନ୍ତି। ଏଇଟା କ'ଣ ହେବ? ଏଇଟା ସବୁଥିରେ ସମାନ ଆନ୍ସର୍ ହେବ, ଠିକ୍ ଅଛି, ଏତିକି। ଦେନ୍ ଲେଖିବ, ପ୍ରକୃତରେ ଉତ୍କଳରେ ପ୍ରକଟିତ ହୁଏ ପ୍ରକୃତି ରାଣୀର ଲୀଳାବିଳାସ। ଉତ୍କଳ ମାତାର ପ୍ରକୃତିରେ ରୂପଛଟା ଜନମାନସକୁ ବିମୁଗ୍ଧ କରେ। ସମସ୍ତଙ୍କ ସୁଷମରେ ପ୍ରାଣକେନ୍ଦ୍ର ହେଉଛି ଏଇ ଉତ୍କଳ ମାଟି। ତ ଏମିତି ଲେଖିକି ଏହାର ବର୍ଣ୍ଣନା କରିବ, ଠିକ୍ ଅଛି। ଏହା ଭଲ ଭାବେ ପଜ୍ କରିକି ଦେଖି ନିଅନ୍ତୁ ଆପଣମାନେ, ମୁଁ ଆଉ କହୁନି। ଏଇଟା ଏମିତି ଲେଖିବ, ଠିକ୍ ଅଛି, ଏମିତି। ଦେନ୍ 34 ନମ୍ବର କୁହେ, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳ ଜନନୀଙ୍କ ମୋହନୀୟତା ପ୍ରତିପାଦନ କର। ଏମିତି ଏହାର ବି ମଧ୍ୟ ସେମ୍ ଲେଖିବ ଏତିକି। ଦେନ୍ ଏଇଟା ଲେଖିକି ଏହାର ବର୍ଣ୍ଣନା କରିବ ଟିକେ ଟିକେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ଆଉ ଏହା ରହିଛି ଓଡ଼ିଆର ପାର୍ଟ 1 କ୍ଲାସ୍ ନାଇନ୍ଥର, ଏବଂ କ୍ଲାସ୍ ନାଇନ୍ଥର ଏଇଟା ପାର୍ଟ 1। ମୁଁ ପାର୍ଟ 2 ଜଲ୍ଦି ଅପଲୋଡ଼ କରିଦେବି। ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହିଲି, ଧନ୍ୟବାଦ।